ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ସମସ୍ତ ସ୍କୁଲ,କଲେଜ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯେଉଁଟାକି ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଛୁଟି ଘୋଷଣା। ପିଲାମାନେ, ତୁମମାନଙ୍କର ଆଜିଠାରୁ ସ୍କୁଲ ଛୁଟି ରହିବ। ତେଣୁ ସମସ୍ତଙ୍କ ପାଇଁ ଏଇଟା ହେଉଛି ଗୋଟେ ବଡ଼ ଖବର ଯେ ସ୍କୁଲ ପିଲାମାନଙ୍କର ଆଜିଠାରୁ ଛୁଟି ରହିବ। ଯେଉଁ ମେ 5 ତାରିଖ ଠାରୁ ଛୁଟି ହେବାର ଥିଲା, ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖିକି ଆଜିଠାରୁ ତୁମମାନଙ୍କର ସ୍କୁଲକୁ ଛୁଟି ଘୋଷଣା କରିଦିଆଯାଇଛି। ତୁମେ ଦେଖିପାରୁଥିବ, ଇଏ ହେଉଛି ତୁମମାନଙ୍କର ଗତକାଲିର ନ୍ୟୁଜ୍। ରାଜ୍ୟରେ ବର୍ତ୍ତମାନ ଚାଲିଥିବା ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପିଲାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ଅପ୍ରେଲ 23 ତାରିଖ ଠାରୁ ଖରା ଛୁଟି ଘୋଷଣା କରାଯାଇଛି। ଅର୍ଥାତ୍ ଆଜିଠାରୁ ତୁମମାନଙ୍କର ସ୍କୁଲ,କଲେଜ ଏସବୁ ଖରା ଛୁଟି ଘୋଷଣା କରିଦିଆଯାଇଛି। ଅଙ୍ଗନବାଡ଼ି, ଶିଶୁ ବାଟିକା ଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତା ଅର୍ଥାତ୍ ଶିଶୁ ବାଟିକା ଠାରୁ ଆରମ୍ଭ କରିକି, ଅଙ୍ଗନବାଡ଼ି ଠାରୁ ଆରମ୍ଭ କରିକି ଶିଶୁ ବାଟିକା ଏବଂ +2 ପିଲାମାନଙ୍କ ପର୍ଯ୍ୟନ୍ତ ତୁମମାନଙ୍କର ଗ୍ରୀଷ୍ମ ପ୍ରବାହ ଛୁଟି ରହିଛି। ଯେଉଁଟାକି ତୁମର ରାଜ୍ୟ ସରକାର ଘୋଷଣା କରିଛନ୍ତି। ପିଲାମାନେ, ଉଭୟ ସରକାରୀ ଏବଂ ବେସରକାରୀ କଲେଜ ପିଲାମାନଙ୍କ ପାଇଁ ରାଜ୍ୟ ସରକାର ଅପ୍ରେଲ 23 ତାରିଖ ଠାରୁ ଅନ୍ୟାଦେଶ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ତେବେ ଏହି ସମୟରେ ପୂର୍ବରୁ ନିର୍ଦ୍ଧାରିତ ପରୀକ୍ଷା ଗୁଡ଼ିକ ନିର୍ଦ୍ଦିଷ୍ଟ ତାରିଖରେ ହେବ ଏବଂ ସମ୍ପୃକ୍ତ ଅଧିକାରୀମାନେ ଏଥିପ୍ରତି ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଇଏ ଥିଲା ତୁମମାନଙ୍କ ପାଇଁ ଏକ ଛୋଟିଆ ଖବରଟିଏ। ପିଲାମାନେ, ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଭିଡ଼ିଓକୁ ପିଲାମାନେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଏଇଭଳି ନୂଆ ନୂଆ ଅପଡ଼େଟ୍ ତୁମମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଇଏ ଥିଲା ତୁମମାନଙ୍କର ପିଲାମାନେ ସ୍କୁଲ ଆଉ କଲେଜ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆଜିଠାରୁ ତୁମମାନଙ୍କର ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଗୁଡ଼ିକ ଛୁଟି ରହିବ। ରହୁଛି, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ନିଜର କ୍ଲାସ୍ ପିଲାମାନଙ୍କ ସହିତ। ଜୟ ଜଗନ୍ନାଥ।